ବାଙ୍କି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କଲେ ନାମାଙ୍କନ ଦାଖଲ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିଶାଳ ଶୋଭାଯାତ୍ରା ସହ ବାଙ୍କିର ମା ବ୍ରହ୍ମ ହେଇଙ୍କ ପୀଠରୁ ବାହାରି ବଜାର ପରିକ୍ରମା ଓ ମା ଚର୍ଚ୍ଚିକାଙ୍କ ଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କ ସମ୍ମୁଖରେ ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ରର ସମସ୍ତ କାର୍ଯ୍ୟ ସାରିବା ପରେ ବାପା ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦ ନେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଦେବୀରଞ୍ଜନଙ୍କ ସହ ନଗରପାଳ ମାଣିକ ସାହୁ, ପ୍ରକାଶ ବେଉରା, ଭାଗୀରଥୀ ପାଣି, କାଳିଆ ବେହେରା, ସୁଭାଷ ପାଢ଼ୀ, ପ୍ରଣବ ପଟେଲ, ସମରେନ୍ଦ୍ର ମହାପାତ୍ର, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ମିନତୀ ମହାପାତ୍ର, ଆଶିଷ ସାହୁଙ୍କ ସମେତ ବାଙ୍କି ବିଜୁ ଜନତା ଦଳର ନେତୃବୃନ୍ଦ ଉପସ୍ଥିତ ରହିଥିଲେ ଏବଂ ବାଙ୍କି ବାରଙ୍ଗରୁ ହଜାର ହଜାର ସଂଖ୍ୟାରେ ଦେବୀରଞ୍ଜନ ସମର୍ଥକମାନେ ଯୋଗ ଦେଇଥିଲେ। ଅନ୍ୟପଟେ ନାମାଙ୍କନ ପତ୍ର ଦାଖଲ ପରେ ସମଗ୍ର ବାଙ୍କି ଓ ବାରଙ୍ଗ ବିକାଶକୁ ଆହୁରି ଆଗକୁ ନେବା ପାଇଁ ଆଗାମୀ ନିର୍ବାଚନ ଶଙ୍ଖଚିହ୍ନ ଆଶୀର୍ବାଦ କରନ୍ତୁ ବୋଲି ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଆପଣଙ୍କ ମାଧ୍ୟମରେ ବାଙ୍କି ବାରଙ୍ଗର ସମସ୍ତ ଶୁଭେଚ୍ଛୁ, ସମସ୍ତ ଯେଉଁମାନେ ଗୁରୁଜନ, ଯୁବକ ସାଥୀ, ମାତୃଶକ୍ତି ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଯେଉଁଭଳି ଭାବେ ଆଶୀର୍ବାଦ ଯାତ୍ରାରେ ଆମକୁ ଆଶୀର୍ବାଦ ଦେବା ପାଇଁ ଏବଂ ବାଙ୍କି ବିକାଶକୁ ଆଗକୁ ନେବା ପାଇଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ପ୍ରଦାନ କରିଛନ୍ତି। ମୋ ମୁଣ୍ଡ ତାଙ୍କ ଆଗରେ ନଇଯାଉଛି। ତାଙ୍କୁ ଅଶେଷ ଅଶେଷ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଗଣତନ୍ତ୍ର ମହାପର୍ବରେ ଆମେ ସମସ୍ତେ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ବାଙ୍କି ବାରଙ୍ଗର ଜନସାଧାରଣଙ୍କୁ ମୁଁ ନିବେଦନ କରିବା ସହିତ ବାଙ୍କି ବିକାଶକୁ ଆଗକୁ ନେବା ପାଇଁ, ବାରଙ୍ଗ ବିକାଶକୁ ଶକ୍ତି ପ୍ରଦାନ କରିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ, ଏତିକି ମୁଁ ନିବେଦନ କରୁଛି। ଧନ୍ୟବାଦ।
ଛାଡ଼ିଦିଅ।